ଆଜି ହେଉଛି ବିଶ୍ଵ ଯୁବ ଦିବସ। ଏହି ଉପଲକ୍ଷେ ବିଜେଡି ପାର୍ଟି ଅଫିସରେ ଦିବ୍ୟାଙ୍ଗମାନଙ୍କୁ ଟାଇସାଇକେଲ ପ୍ରଦାନ ସହିତ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତି, ବିଜେଡି ସବୁବେଳେ ସେବା କାର୍ଯ୍ୟକ୍ରମ କରିଥାଏ, ସେଥିପାଇଁ ଯୁବ ବିଜେଡି ସାଧାରଣ ସମ୍ପାଦକ ସୁବ୍ରଜିତ ପାଢ଼ୀ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଙ୍କି ବିଧାୟକ ଏବଂ ଧର୍ମଶାଳାର ବିଧାୟକ। ଏଥିସହିତ ଜ୍ୟୋତ୍ସ୍ନାରାଣୀ ପରିଡ଼ା ଉପସ୍ଥିତ ରହିଥିଲେ। ଆଜି ହେଉଛି ବିଶ୍ଵ ଯୁବ ଦିବସ। ଏହି ଉପଲକ୍ଷେ ବିଜେଡି ପାର୍ଟି ଅଫିସରେ ଦିବ୍ୟାଙ୍ଗମାନଙ୍କୁ ଟାଇସାଇକେଲ ପ୍ରଦାନ ସହିତ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଯୁବକମାନେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତି, ବିଜେଡି ସବୁବେଳେ ସେବା କାର୍ଯ୍ୟକ୍ରମ କରିଥାଏ, ସେଥିପାଇଁ ଯୁବ ବିଜେଡି ସାଧାରଣ ସମ୍ପାଦକ ସୁବ୍ରଜିତ ପାଢ଼ୀ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବାଙ୍କି ବିଧାୟକ ଏବଂ ଧର୍ମଶାଳାର ବିଧାୟକ। ଏଥିସହିତ ଜ୍ୟୋତ୍ସ୍ନାରାଣୀ ପରିଡ଼ା ଉପସ୍ଥିତ ରହିଥିଲେ।
ଏଇ ପଛକୁ ଆସ, ପଛକୁ ଆସ।
ବିଶେଷ କରି ଆଜି ନ୍ୟାସନାଲ୍ ୟୁଥ୍ ଡେ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନ ଉପଲକ୍ଷେ ବିଜୁ ଯୁବ ଜନତାର ଯେଉଁମାନେ ଅଛନ୍ତି ରାଜ୍ୟସ୍ତରୀୟ କର୍ମକର୍ତ୍ତା, ବିଶେଷ କରି ସୁବ୍ରଜିତ ପାଢ଼ୀଙ୍କ ଉଦ୍ୟମରେ ଆଜି ଦିବ୍ୟାଙ୍ଗମାନଙ୍କୁ ଟ୍ରାଇସାଇକେଲ ବଣ୍ଟନ କରୁଛନ୍ତି। ଆ ଦେହରେ ୟୁଥ୍ ମାନେ ଯେଉଁ ସେବାର ମନୋବୃତ୍ତି, ତାହାକୁ ବଜାୟ ରଖିବା ପାଇଁ ଆଜି ଏଇ ଯେଉଁ କାମଟି କରୁଛନ୍ତି, ନିଶ୍ଚିନ୍ତ ତାଙ୍କୁ ଧନ୍ୟବାଦ ଜଣାଉଛି।
ସାର୍, କ'ଣ କହିବେ, ପଞ୍ଚାୟତ ନିର୍ବାଚନ ପାଇଁ ସୋସିଆଲ ମିଡିଆରେ ବିଜୁ ଜନତା ଦଳ କେତେ ଆକ୍ଟିଭ ଅଛି ଆଉ କେତେ ଆପଣଙ୍କର ଗ୍ରୁପ ସଂଗଠନ ସୁଦୃଢ଼ ଅଛି?
ବିଜୁ ଜନତା ଦଳ ସବୁ କ୍ଷେତ୍ରରେ ଆକ୍ଟିଭ ଅଛି, ସବୁବେଳେ ସବୁ କ୍ଷେତ୍ରରେ ଆକ୍ଟିଭ ଅଛି, ତା ଓଡ଼ିଶାବାସୀ ଜାଣିଛନ୍ତି ଏବଂ ସବୁବେଳେ ଦେଖିଛନ୍ତି ମଧ୍ୟ। ସୋସିଆଲ ମିଡ଼ିଆରେ ଯେଉଁଟା ଡିଜିଟାଲ ମାଧ୍ୟମରେ କହୁଛନ୍ତି, ନିଶ୍ଚିତ ଭାବେ ବିଜୁ ଜନତା ଦଳ ଏବଂ ତାର ସମୂହ ସଂଗଠନ ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଅଛନ୍ତି।
ସାରା ରାଜ୍ୟ ଆଉ ଦେଶ ବାହାରୁ ମଧ୍ୟ ତାଙ୍କୁ ପ୍ରଶଂସା ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରାଧାନ୍ୟ ହେଉଛନ୍ତି ଯୁବ, ସେଥିପାଇଁ ଯୁବମାନଙ୍କ ଆଗାମୀ ଦିନର ଭବିଷ୍ୟତ ବୋଲି ସେମାନେ ମୁଖ୍ୟମନ୍ତ୍ରୀ କହିସାରିଲେଣି। ଆଉ ମୁଖ୍ୟମନ୍ତ୍ରୀ ଯୁବମାନଙ୍କୁ ପୁରା ସବୁ କ୍ଷେତ୍ରରେ ଆଗକୁ ଆଣୁଛନ୍ତି।
କେତେ ଟ୍ରାଇସାଇକେଲ ହିତାଧିକାରୀଙ୍କୁ ବଣ୍ଟନ?
11ଟା ଆମେ ସାଇକେଲ କଲୁ।
କୋଉ କୋଉ ଗ୍ରାଉଣ୍ଡ ଆଧାରରେ ହେଇଛି?
ଆମେ ପ୍ରାୟ ଲେପର୍ସି ମାନେ ଅଛନ୍ତି, କିଛି ଭିନ୍ନକ୍ଷମ ଲୋକ ବି ଅଛନ୍ତି।
କେତେ ଭଲ ଲାଗୁଛି ଆଜି?
ଆଜି ବହୁତ ମୁଁ ଉପକୃତ ହେଉଛି, କାହିଁକି ଆଗରୁ ଖଣ୍ଡେ ସାଇକେଲ ଆମେ ପାଇପାରିନଥିଲୁ, ବହୁତ ଯିବା ଆସିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଜି ଭଗବାନଙ୍କ ଆଶୀର୍ବାଦରୁ ନବୀନ ବାବୁ ଆମକୁ ପୁରସ୍କୃତ କରୁଛନ୍ତି। ସେଇଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ଶ୍ରୀ ଜଗନ୍ନାଥ ନବୀନ ବାବୁକୁ ସର୍ବଦା ଏମିତି ଆମ ପାଇଁ ବଞ୍ଚେଇ ରଖିଥାନ୍ତୁ, ଆମକୁ କିଛି ତାଙ୍କ ତରଫରୁ ସାହାଯ୍ୟ ମିଳୁ। ଜୟ ହିନ୍ଦ।